ଘରେ ପଶି ଡକାୟତି ପରେ ହତ୍ୟା। ଏଭଳି ସାଂଘାତିକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ ଥାନା ଗଡିଆଯୋର ଗାଁରେ। ଜଣେ ଅବସରପ୍ରାପ୍ତ ଏଏନ୍ଏମ୍ ସୁପରଭାଇଜର ସୁଚିତ୍ରା ଖୁଣ୍ଟିଆଙ୍କ ଘରେ ଡକାୟତି ସହିତ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେ ତାଙ୍କ ଗଡିଆଯୋର ଘରେ ଏକା ରହୁଥିଲେ। ଗତକାଲି ରାତିରେ ଡକାୟତ ପରେ ପଶି ଲୁଟ୍ ପରେ ତାଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ସୁଚିତ୍ରାଙ୍କ ସ୍କୁଟରକୁ ନେଇ ଯାଇଥିଲେ। ତେବେ ପେଟ୍ରୋଲ ସରିଯିବାରୁ ବିଜୁ ଏକ୍ସପ୍ରେସ ରାସ୍ତାରେ ସ୍କୁଟରକୁ ଫିଙ୍ଗି ଫେରାର ହୋଇଯାଇଛନ୍ତି। ଧର୍ମଗଡ଼ ପୋଲିସ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଫୋନ୍ଲାଇନରେ ଯୋଡ଼ିଛନ୍ତି। ଇଙ୍ଗିତ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ପ୍ରଥମେ ଡକାୟତି ଆଉ ତାପରେ ତାଙ୍କୁ ହତ୍ୟା ବି କରାଯାଇଛି। କିଏ ପ୍ରକୃତରେ ଏ ହତ୍ୟାକାଣ୍ଡ ଘଟାଇଛନ୍ତି, କେତେ ଜଣ ଆସିଥିଲେ ସେହି ସମୟରେ, କିଛି ସୂଚନା ମିଳିପାରିଲାଣି, କିଛି ତଥ୍ୟ ପ୍ରାଥମିକ ଭାବରେ?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା କାଲି ଯୋଉ ଘଟଣା ଘଟିଛି, ଏଟା ଯଦି କହିବା ଗତକାଲି ରାତି ପ୍ରାୟ 8ଟା ସମୟର ଘଟଣା, ଯେତେବେଳେ 7:30 ସମୟରେ କିଛି ସମୟ ବିଜୁଳି ନଥିଲା ଗଡିଆଯୋର ଗାଁରେ, ସେ ସମୟରେ ହିଁ ଏ ଘଟଣା ଘଟିଛି। ଯେତେବେଳେ ସେଇ ଯୋଉ ଘରେ ଥିଲେ, ଗଡିଆଯୋର ଏବଂ ବିଜୁ ଏକ୍ସପ୍ରେସ ୱେକୁ ସଂଯୋଗ କରୁଥିବା ରାସ୍ତାରେ ପାଖାପାଖି ବିଜୁ ଏକ୍ସପ୍ରେସ ୱେରୁ ଯଦି କହିବା 200 ମିଟର ଦୂରରେ ତାଙ୍କର ଘର ରହିଛି। ସେ ହଉଛନ୍ତି ସୁଚିତ୍ରା ଖୁଣ୍ଟିଆ। ସେ ଏଏନଏମ ସୁପରଭାଇଜର ଭାବରେ ସେ ଆମର ପର୍ଲା ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ଗତ ବର୍ଷ ଡିସେମ୍ବରରେ ହିଁ ସେ ରିଟାୟାରମେଣ୍ଟ କରିଛନ୍ତି ଏବଂ ତାଙ୍କର ଯେହେତୁ ସେ ଏଇଠି ରହୁଥିଲେ ଏବଂ ଏଇ ଜାଗା ପ୍ରତି ତାଙ୍କର ଅତି ଭଲ ପାଇବା ଥିଲା, ତାଙ୍କର ପୁରା ପରିବାର, ତାଙ୍କର ଦୁଇ ପୁଅ, ସ୍ୱାମୀ ସମସ୍ତେ ଭୁବନେଶ୍ୱରରେ ରହୁଥିଲେ। କିନ୍ତୁ ସେ ଅଧା ଭୁବନେଶ୍ୱରରେ ରହିକି ଅଧା ସମୟ ସେ ଏଇଠି ହିଁ ଅତିବାହିତ କରୁଥିଲେ ଆଫ୍ଟର ରିଟାୟାରମେଣ୍ଟ। ତ ସେ ଯେତେବେଳେ କାଲି ଘରେ ଥିଲା, 8ଟା ବେଳକୁ କିଛି ଲୋକ ଆସିଛନ୍ତି, ତାଙ୍କ ଘରେ ଯୋଉ ଆଲମାରି ରହିଛି ଏବଂ ଯୋଉ ଆସବାବପତ୍ର ଗୁଡାକ ରହିଛି, ଖଟ ରହିଛି, ସବୁ ଫିଙ୍ଗା ଫୋପଡ଼ା କରିଛନ୍ତି, ଭିତରେ ଭଙ୍ଗାରୁଜା କରିଛନ୍ତି ଏବଂ ସେ ଯୋଉ ସୁନା ଯେତିକି ପିନ୍ଧିଥିଲେ, ସେ ନାକରେ ପିନ୍ଧିଥିଲେ, କାନରେ ପିନ୍ଧିଥିଲେ, ତଣ୍ଟିରେ ଦୁଇଟା ଚେନ୍ ଥିଲା, ଏମିତି ସବୁକୁ ଲୁଟ୍ କରିଛନ୍ତି। କିନ୍ତୁ ଯାହା ଆମେ ପ୍ରାଥମିକ ସୂଚନା ପାଇଥିଲୁ ଯେ ସେ ପାଖରେ ପଇସା ପତ୍ର ପ୍ରାୟ ରଖନ୍ତି ନାହିଁ। ଯଦି ବି ଥିବ ପଇସା 1000 2000 ଟଙ୍କା ଥିବ। ତାପରେ ଏବଂ ସେ ପିନ୍ଧିଥିବା ସୁନାକୁ ଲୁଟ୍ ହେଇଛି ଏବଂ ଲୁଟ୍ ହେଲା ପରେ ସେ ଯୋଉ ବ୍ୟବହାର କରୁଥିଲେ ସ୍କୁଟି, ସେଇ ସ୍କୁଟିକୁ ଯୋଉ ଡକାୟତ ମାନେ ଆସିଛନ୍ତି ଏବଂ ପାଖାପାଖି 7 କିଲୋମିଟର ଦୂରରେ ଯୋଉ ତେଲ ସରିଯାଇଛି ଭୀମକୋଚ ପଡା ପାଖରେ ଧର୍ମଗଡ଼ ସହରର, ସେ ପାଖରେ ପକେଇ ଦେଇକି ଚାଲିଛନ୍ତି। ତ ଏଇ ଯୋଉ ସ୍କୁଟି ଏଠି ପଡିଛି, ଏଇ ରାସ୍ତା ଦେଇକି ତାଙ୍କର ଗୋଟେ ପୁରୁଣା ଷ୍ଟାଫ ହସ୍ପିଟାଲର ଏଇ ରାସ୍ତା ଦେଇକି ଯାଉଥିଲେ ଏବଂ ସ୍କୁଟିକୁ ଦେଖିଥିଲେ ଏବଂ ସ୍କୁଟିକୁ ଯେତେବେଳେ ଦେଖିଥିଲେ, ସେ ତାଙ୍କୁ ବାରମ୍ବାର ଫୋନ ଲଗେଇଥିଲେ। ଯେହେତୁ ଡକାୟତ ମାନେ ତାଙ୍କୁ ଡକାୟତ କରିଲା ପରେ ତଣ୍ଟି ଚିପି ହତ୍ୟା କରିଦେଇଥିଲେ, ସେ ଆଉ ଫୋନ ଉଠେଇ ନଥିଲେ। ତାପରେ ସେ ଗାଁର ଯୋଉ ଆଶା ଦିଦି ଅଛନ୍ତି, ତାଙ୍କ ହଜବେଣ୍ଡକୁ ଫୋନ କରିଥିଲେ। ସେ ଘରକୁ ଯାଇ ଗଲେ ଏବଂ ଯେତେବେଳେ ଦେଖିଲେ ସୁଚିତ୍ରା ସେଇଠି ପଡିଥିଲେ। ତାପରେ ସେ ପୋଲିସକୁ ଇନଫର୍ମେସନ କରିଥିଲେ ଏବଂ ପୋଲିସ ଯାଇକି ଯେତେବେଳେ ପହଞ୍ଚିଥିଲା, ତାପରେ ଜଣା ପଡିଥିଲା ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲିକି। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ତାଙ୍କର ପରିବାର ଯୋଉ ତାଙ୍କର ଦୁଇ ପୁଅ ରହିଛନ୍ତି, ତାଙ୍କର ଦିଅର ରହିଛନ୍ତି, ସମସ୍ତେ ଭୁବନେଶ୍ୱରରୁ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ଡଗ୍ ସ୍କ୍ୱାଡ ପହଞ୍ଚିଛି ଏବଂ ସେଇ ପାଖରେ ବହୁତ ଭିଡ ରହିଛି। କାରଣ ଏଇ ଅଞ୍ଚଳରେ ଏମିତି ସନ୍ଧ୍ୟା ସମୟ ଅର୍ଥାତ୍ ଲୋକଙ୍କର ଚଳପ୍ରଚଳ ରହିଥାଏ। ଏଇ ସମୟରେ ଡକାୟତ ଯଦି ପହଞ୍ଚିକି ଏକା ଜଣେ ମହିଳା ଥିବ, ସେ ଭିତରେ ଏମିତି କାଣ୍ଡ ଭିଆଇଥିବେ, ତାହେଲେ ସମସ୍ତଙ୍କ ମନରେ ଗୋଟେ ଡର ପଶି ଯାଇଛି। ତ ଏହାକୁ ନେଇକି ପୋଲିସ ପୁରା ଦମ ଲଗେଇ ଦେଇଛି। ପାଖାପାଖି ପୋଲିସର ବିଭିନ୍ନ ଟିମ୍ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି। ଧର୍ମଗଡ଼ ଆଇଆଇସି କହନ୍ତୁ, SDPO, scientific team, dog squad ସମସ୍ତେ ଏଇ ଘଟଣାକୁ ପୁରା ଗୁରୁତ୍ୱର ସହିତ ନେଇଛନ୍ତି। ଇଭେନ କି ପବ୍ଲିକ
ଇଙ୍ଗିତ, ଯେହେତୁ ବର୍ତ୍ତମାନ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ସନ୍ଧାନୀ କୁକୁର ମାଧ୍ୟମରେ ମଧ୍ୟ ତଦନ୍ତ ଜାରି ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ଇଙ୍ଗିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।